7 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ମାଛ ଖାଇବା ଲୋଭ ହେଲା କାଳ। ମାଛ ଖାଇବାକୁ ଆସି ଅଜଗର ପଡ଼ିଗଲା ଜାଲରେ। ସକାଳୁ ଜାଲରୁ ମାଛ ଝାଡ଼ିବାକୁ ଆସିବା ବେଳେ ଦେଖିଥିଲେ ଧୀବର। ଏନେଇ ଗାଁ ଲୋକଙ୍କୁ ଜଣାଇଥିଲେ ଧୀବର। ଖବର ପାଇ ଟାଙ୍ଗୀ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଜଗରକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଉଦ୍ଧାର ଅଜଗର ସୁସ୍ଥ ଥିବା ଜଣାପଡ଼ିଛି। ଅଜଗରର ଲମ୍ବ 7 ଫୁଟ ବୋଲି ଜଣାପଡ଼ିଛି। ଟାଙ୍ଗୀ ବନାଞ୍ଚଳ ହରିପୁର ଜଙ୍ଗଲ ଇନ୍ଦିରାବନ୍ଧ ମାଛମରା ଜାଲରୁ 7 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। Bureau report, RM News.